ସୀତା ଏକାକୀ କୁଟୀରରେ ମୁଁ ମୋର ରୂପ ବଦଳ ଯଦି ବେଶ କରିଛି ଧାରଣ, ଭିକ୍ଷା ପ୍ରୟାସରେ ସୀତା କରିବି ହରଣ। ନିର୍ବୋଧ ଲକ୍ଷ୍ମଣ ସେ ଜାଣେ ନାହିଁ ଏହି ତିନିଗାରର ରହସ୍ୟ। ମୁଁ ହେଉଛି ତ୍ରିକାଳଦର୍ଶୀ। ଭିକ୍ଷାଂ ଦେହି ଭବତୁ ଭିକ୍ଷାଂ ଦେହି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ନମ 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 ଶିବ ଶଙ୍କର, ଶିବ ଶଙ୍କର, ବମ୍ ବମ୍ ହର ହର। ନମ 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 ଶିବ ଶଙ୍କର, ନମ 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 ଶିବ ଶଙ୍କର, ଶିବ ଶଙ୍କର, ଶିବ ଶଙ୍କର, ବମ୍ ବମ୍ ହର ହର। ନମ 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 ଶିବ ଶଙ୍କର, ନମ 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 ଶିବ ଶଙ୍କର। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ହର ଗଙ୍ଗାଧର ତ୍ରିପୁର ଅନ୍ତକ, ନମ ତ୍ରିପୁରାରୀ ଗଜାନନ ତାତ। ସଂସାର ରକ୍ଷକ ହେ ହେ କୈଳାସ ଈଶ, ସଂସାର ରକ୍ଷକ ହେ ହେ କୈଳାସ ଈଶ, ମହାଯୋଗୀ ମହେଶ୍ୱର। ନମ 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 ଶିବ ଶଙ୍କର, ନମ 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 ଶିବ ଶଙ୍କର। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ନମ ଶିବାୟ, ବମ୍ ବମ୍ ଭୋଲେ।
ଭିକ୍ଷାଂ ଦେହି ଭବତୁ ଭିକ୍ଷାଂ ଦେହି।
କିଏ ଯୋଗୀବର? ମୋର ପ୍ରଣାମ ଗ୍ରହଣ କରନ୍ତୁ।
ମୋର ଶୁଭ ଆଶୀର୍ବାଦରୁ ପତ୍ନୀ ସୁହାଗିନୀ ହୋଇ ରହିଥାଅ ମା। ଏ ତ ନିବିଡ଼ ଜଙ୍ଗଲ, ଏଠି ପୁଣି ହିଂସ୍ର ଜନ୍ତୁଙ୍କ କ୍ରୀଡ଼ାସ୍ଥଳୀ। ମା, ଦେବ କି ମାନବୀ ତୁମେ ନ ପାରୁଛି ଜାଣି, ଦେଇ ତବ ପରିଚୟ ସଞ୍ଚୟ ମୋ ଦୂର କର ମନୁ।
ତେବେ ଶୁଣନ୍ତୁ ଯୋଗୀବର, ମୋରି ପରିଚୟ ମୁଁ କହୁଛି। ଶୁଣନ୍ତୁ ହେ ଦ୍ୱିଜବର, ଅଯୋଧ୍ୟା ନଗରୀ ମୋ ଘର। ଶୁଣନ୍ତୁ ହେ ଦ୍ୱିଜବର, ଅଯୋଧ୍ୟା ନଗରୀ ମୋ ଘର।
ଅଯୋଧ୍ୟାର ରାଜା ଦଶରଥଙ୍କ କୁମର ଶ୍ରୀରାମ ଲକ୍ଷ୍ମଣ, ସେ ତ ରାଜପୁତ୍ର। ହେଲେ ମା, ଏଠାରେ କାହିଁକି ମା? ଆଚ୍ଛା ମା, କହିଲ, ତୁମ ସାଙ୍ଗେ ତାଙ୍କର ସମ୍ପର୍କ କ'ଣ ଆଉ ତୁମର ପରିଚୟ କ'ଣ?
ରାମ ଘରଣୀ ମୋ ଜାଣ, ମିଥିଳା ମୋ ଜନ୍ମସ୍ଥାନ। ରାମ ଘରଣୀ ମୋ ଜାଣ, ମିଥିଳା ମୋ ଜନ୍ମସ୍ଥାନ। ଜନକ ଋଷି ମୋ ପିତା, ମୁଁ ତାଙ୍କ ଦୁହିତା ହେ, ମୋର ନାମ ସୀତା।
ଜନକ ଋଷିଙ୍କ କନ୍ୟା ତୁମେ, ବାପା ତୁମର ଭାରି ଧାର୍ମିକ ମା। ଆମ୍ଭ ପରି ସାଧୁ ବୈଷ୍ଣବଙ୍କୁ ଦେଖିଲେ ଭାରି ଅତିଥି ସତ୍କାର କରନ୍ତି ମା। ହେଲେ ମା, ଏପରି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଘରଣୀ ହୋଇ ଏ ପତ୍ର କୁଡ଼ିଆରେ କାହିଁକି ମା?
ପିତୃ ସତ୍ୟ ପାଳି ରାମ ଭାଇ ଭାର୍ଯ୍ୟାକୁ ଘେନିଣ। ପିତୃ ସତ୍ୟ ପାଳି ରାମ ଭାଇ ଭାର୍ଯ୍ୟାକୁ ଘେନିଣ। 14 ବର୍ଷ ବନବାସେ କଟାଇବୁ ଦିନ ହେ, ଆହେ ତପୋଧନ।
ଛି ଛି ମା, ଦଶରଥ ସତ୍ୟ କରାଇ ଏପରି ପୁତ୍ରବଧୂଙ୍କୁ ଏ ଜଙ୍ଗଲ ଭିତରକୁ ନିଷ୍କାସିତ କରିଦେଇଛନ୍ତି ମା। ହେଲେ ମା, ଯେଉଁ ସତୀର ଶ୍ରୀମୁଖ ଆଡ଼କୁ ଚନ୍ଦ୍ର ସୂର୍ଯ୍ୟ ସମାନ ନୁହନ୍ତି, ତାର ଲଲାଟରେ ପୁଣି ଏ ଘଞ୍ଚ ଜଙ୍ଗଲ। ମା, ବର୍ତ୍ତମାନ ତୁମ ସ୍ୱାମୀ ଦେବର କେଉଁଠାରେ ମା?
ମୃଗୟା ବିନୋଦେ ଜାଣ ଯାଇଛନ୍ତି ମୋ ପ୍ରାଣ ଧନ। ମୃଗୟା ବିନୋଦେ ଜାଣ ଯାଇଛନ୍ତି ମୋ ପ୍ରାଣ ଧନ। ଆସିବେ ଅଳପ କ୍ଷଣେ, କରିବେ ଆଦର ହେ ଅତିଥି ସତ୍କାର।
ମା, କିଛି ଭିକ୍ଷା ମୁଠେ ଦିଅ ମା, ବହୁ ଆଶା ନେଇ ଆସିଛି ଏଠାକୁ।
ହେ ଯୋଗୀବର, ଶୁଣିଲ ତମର ସମସ୍ତ ବିଷୟ, ତେଣୁ ଦେଇ ତବ ପରିଚୟ, ସଂଶୟ ମୋ ଦୂର କର ମନୁ।
ମା, ବିଶ୍ରବା ଋଷିଙ୍କ ପୁତ୍ର ମୁହିଁ, ପଲସ୍ତ ବଂଶରେ ଜନ୍ମ ମୋର ମା। ବାସସ୍ଥାନ ମା ଲଙ୍କା କଟକରେ। ମା, ବହୁ ଆଶା ନେଇ ଆସିଛି ଏଠାକୁ, କିଛି ଭିକ୍ଷା ମୁଠେ ଦିଅ ମା।
ହେ ଯୋଗୀବର, ଯାଇଛନ୍ତି ମୋ ସ୍ୱାମୀ ଓ ଦେବର ଅରଣ୍ୟକୁ ଶିକାର ଉଦ୍ଦେଶ୍ୟେ, ଆସିବେ ଆସିବେ, ଏଇ କ୍ଷଣ ଆସିବେ। ତୁମେ କିଛି ସମୟ କରନ୍ତୁ ଅପେକ୍ଷା। ଏଇ କ୍ଷଣ ଆସିବେ ମୋ ସ୍ୱାମୀ ଓ ଦେବର। ପୂଜିତବ ଚରଣେ କରିବେ ଅତିଥି ସତ୍କାର।
ମା, ତାହେଲେ କ'ଣ ମୁଁ ଶୂନ୍ୟ ହସ୍ତରେ ଫେରିଯିବି? ମା, ବହୁ ଆଶା ନେଇ ଆସିଛି ଏଠାକୁ। ଯଦି ନାସ୍ତି କରିବେ ତାହେଲେ ସୂର୍ଯ୍ୟ ବଂଶରେ ନିଶ୍ଚୟ ଲାଗିବ କଳଙ୍କ ମା। ଏ ଦୋଷ ମୋର ନୁହେଁ ମା, ଏ ଦୋଷ ନିଶ୍ଚୟ ଆପଣଙ୍କର। ଆଉ ସାତ ଜନ୍ତ କଣ୍ଠରେ କହିବି ମୁଁ, ଶ୍ରୀରାମଙ୍କ ଘରଣୀ ଭିକ୍ଷା ମୁଠେ ଦେଲେ ନାହିଁ ମା।
ହେ ଯୋଗୀବର, ଶ୍ରୀରାମଙ୍କ ରାଣ ଦେଇ ତିନି ଗାର କାଟି ଦେଇ ଯାଇଛନ୍ତି ଦେବର ଲକ୍ଷ୍ମଣ। କିପରି ଲଙ୍ଘିବେ କୁହ ସେଇ ତିନି ଗାର? ତେଣୁ ତୁମେ କୁଟୀର ଦ୍ୱାରକୁ ଉଠି ଆସ ଯୋଗୀବର, ଭିକ୍ଷା ନେଇଯିବ।
ମା, ଯେତେ ହେଲେ ଯୋଗୀ ହେଲେ ମଧ୍ୟ ମୁଁ ଜଣେ ପୁରୁଷ, କୁଟୀର ମଧ୍ୟକୁ ଉଠିବା ନୁହଇ ଉପଯୁକ୍ତ। ଦେଖନ୍ତୁ ମା, ମୋର ଏଇ ବାମ ହସ୍ତରେ ମୁଇଁ ଏଇ ରେଖା ସବୁ ଦେଉଛି ଲିଭାଇ ମା। ଦେଖନ୍ତୁ ମା, ମୁଁ ମୋର ବାମ ହସ୍ତରେ ଏଇ ରେଖା ସବୁ ଦେଇଛି ଲେଖାଇ। ଦିଅ ମା, ବିଳମ୍ବ କଲେ ଭିକ୍ଷା ମୁହିଁ ନ କରେ ଗ୍ରହଣ। ଦିଅ ମା, କିଛି ଭିକ୍ଷା ମୁଠେ ଦିଅ।
ଦେଖି ଦେବି ଯୋଗୀବର, ନିଶ୍ଚୟ ଭିକ୍ଷା ଦେବି। ହେ ଭଗବାନ, ମୁଁ ଏବେ କ'ଣ କରିବି? ଯଦି ମୁଁ ଏହି ଲକ୍ଷ୍ମଣଙ୍କ ତିନି ଗାଁ ଡେଇଁ ବାହାରକୁ ଗଲେ ହେବେ ମୁଁ ଏହି ପ୍ରଭୁପାଦ ଦ୍ରୋହୀ। ଯଦି ଏ ବ୍ରାହ୍ମଣକୁ ନ ଦିଏ ଭିକ୍ଷା, ତେବେ କ୍ଷୁଧାରେ ତାର ପ୍ରାଣ ଯିବ ଚାଲି। ବ୍ରାହ୍ମ ହତ୍ୟା ଦୋଷୀ ହେବି ମୁଇଁ ଭାଗିଦାର। ନା, ଯାହା ବି କିଛି ଘଟୁ, ଅଭାଗିନୀ ଭାଗ୍ୟକୁ ଭିକ୍ଷା ଦେଇ ବ୍ରାହ୍ମଣଙ୍କ ରଖିବି ମୋ ପ୍ରାଣ। ସାକ୍ଷୀ ଥାଅ, ସାକ୍ଷୀ ଥାଅ ଦଶ ଦିଗପାଳ, ସାକ୍ଷୀ ଥାଅ ଚନ୍ଦ୍ର ସୂର୍ଯ୍ୟ ବରୁଣ କୁବେର। ମୁଁ ଏବେ ଲକ୍ଷ୍ମଣଙ୍କ ତିନି ଗାଁ ଦେଇ ଦେଉଅଛି ଭିକ୍ଷା। ଦୋଷ ମୋର ନ ଧରିବେ କିଛି। ଭିକ୍ଷା ନିଅନ୍ତୁ ଯୋଗୀବର, ଭିକ୍ଷା ନିଅନ୍ତୁ।
ଦିଅ ମା।
କିଏ ତୁମେ ଯୋଗୀବର? ପ୍ରକୃତରେ କିଏ ତୁମେ? ତୁମର ପରିଚୟ ଦିଅ।
ଚିହ୍ନି ପାରୁନାହ ସୁନ୍ଦରୀ, ଲଙ୍କାଧୀଶ ରାବଣକୁ ଭଗ୍ନୀ ମୋର ଶ୍ରୁପା ଅପମାନ ଧରି ଦତି ବେଶ ଆସିଥିଲି ନେବା ପାଇଁ ତୋତେ। ମନେ କିଛି ନକର ଭାବନା, ଅନେସ୍ପଦ ରାଣୀ ମଧ୍ୟେ ହୋଇବ ତୁ ଶ୍ରେଷ୍ଠ।
ଛି ଛି ରେ ଦୁଷ୍ଟ ରାକ୍ଷସ, କପଟ ଧରେ ଯତି ବେଶେ ମାୟା ବଳେ ମୋ ସ୍ୱାମୀକୁ ପଠାଇ ଅରଣ୍ୟେ ବଳାତ୍କାର ନେଲୁ ମୋହର। କାଇଁ ଅଛ ଚାପଧାରୀ? କାଇଁ ଅଛ ଦେବର ଲକ୍ଷ୍ମଣ? ଏ ପାପିଷ୍ଠ ରାକ୍ଷସ କବଳରୁ ମତେ ରକ୍ଷା କର, ମତେ ରକ୍ଷା କର।
ଶ୍ୟାମ, ରାମ ଆଉ ଲକ୍ଷ୍ମଣ ପୁଣି ରକ୍ଷା କରିବେ ଏ ଦଶଗ୍ରୀବ ହସ୍ତରୁ। ଡାକ, ଡାକ ସୀତା, ସୀତା, ପ୍ରାଣ ଭରି ଡାକ, ଡାକ ତୋର ସେହି ଜଟାଧାରୀ ରାମକୁ।
ଆସିବେ ମୋ ସ୍ୱାମୀ ଦେବ, ନିଶ୍ଚୟ ଆସିବେ। ଆଉ ଯେତେବେଳେ ଆସିବେ ତୋତେ ରାକ୍ଷସକୁ ବଧ କରି ମତେ କରିବେ ଉଦ୍ଧାର। ହଁ ହଁ, ମତେ କରିବେ ଉଦ୍ଧାର।
ଆସ, ଆସ ସୀତେ, ସୀତେ, ସୀତେ।
ସାକ୍ଷୀ ଥାଅ ସର୍ବେ, ସାକ୍ଷୀ ଥାଅ ବୃକ୍ଷଲତା ପଶୁ ପକ୍ଷୀ ଗଣ। ମୋ ସ୍ୱାମୀକୁ ଆସିଲେ କହିବ ଏ ବାରତା।
आहे ବୃକ୍ଷଲତା ଦେବ ମୋ ସ୍ୱାମୀ ଦେବରେ ଏ ବାରତା आहे ବୃକ୍ଷଲତା ଦେବ ମୋ ସ୍ୱାମୀ ଦେବରେ ଏ ବାରତା आहे ବୃକ୍ଷଲତା ଯତି ବେଶ ଧରି ଲଙ୍କାର ରାବଣ ଯତି ବେଶ ଧରି ଲଙ୍କାର ରାବଣ ଚୋରାଇ ନେଉଛି ତୁମ ସୀତା आहे ବୃକ୍ଷଲତା ସ୍ୱାମୀ।
ପଶୁ ପକ୍ଷୀ କୀଟ ତରୁଲତା ସୀତାହରଣର ହୋଇବେ ସାକ୍ଷୀ।
ସାକ୍ଷୀ ଦଶ ଦିଗପାଳ ସାକ୍ଷୀ ତୁମେ ଚନ୍ଦ୍ର ସୂର୍ଯ୍ୟ ପ୍ରତାପୀ ଅସୁର ବଳେ ଧରି କର ପ୍ରତାପୀ ଅସୁର ବଳେ ଧରି କର ଚୋରାଇ ନେଲା ଜନକ ସୁତା आहे ବୃକ୍ଷଲତା ଦେବ ମୋ ସ୍ୱାମୀ ଦେବରେ ଏ ବାରତା
ଆସ ସୀତେ। ଲଙ୍କାରେ ପହଞ୍ଚିଲା ପରେ ଲଙ୍କାର ସୌନ୍ଦର୍ଯ୍ୟକୁ ଦେଖି ତୁମେ ରାମ ଆଉ ଲକ୍ଷ୍ମଣ ଏ ଦୁହେଁଙ୍କୁ ମନକୁ ଅନ୍ତରୀ କରିଦେବ ସୀତା। ଆସ।
ହର ରାମ ଲକ୍ଷ୍ମଣ ବୀରବର କେ ଜାଣିବ ଥରେ ମୋ ବିକଳ। ରାକ୍ଷସର ମାୟା ଜାଣି ନ ପାରେ, ରାକ୍ଷସର ମାୟା ଜାଣି ନ ପାରେ। ଦୁଃଖ ଦିଲୋ ରେ ମୋ ଦବେଦାତା ଆହେ ବୃକ୍ଷଲତା। ଦେବ ମୋ ସ୍ୱାମୀ ଦେବରେ ଏ ବାରତା ଆହେ ବୃକ୍ଷଲତା।
କାନ୍ଦି କାନ୍ଦି ଏହି ମାଟିରେ ମିଶିଗଲେ ମଧ୍ୟ ଏ ଦଶଗ୍ରୀବ ହସ୍ତରୁ ମୁକ୍ତି ପାଇବା ଦୁସାଧ୍ୟ। ଆସ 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 ସୀତେ।
ରେ ରେ ମହାପାପୀ ରାବଣ, ଶୃଗାଳ ହଇତ ହସ୍ତ ଭରି ଲୋକେଶ୍ୱରୀ ଗୃହରେ ନିର୍ବୋଧ ଦୈତ୍ୟ, ଛାଡ଼ି ଦିଅ ରାମ ନାରୀ, ନଚେତ୍ ଏଇ ଜଟାୟୁ ହସ୍ତେ ପୁରିବ କାଳ।
ରେ ରେ ନିର୍ବୋଧ ପକ୍ଷୀ, ଧର୍ମ ଶିକ୍ଷା ଦେଉଅଛୁ ଏ ଦଶଗ୍ରୀବକୁ। ରେ ରେ ମନ୍ଦମତି ଜଟାୟୁ, ଯଦି ଅଛି ରାମର ଶକ୍ତି ନ ନେଇ ସୀତାକୁ କେମ୍ବା ଲୁଚି ଅଛି କାନନ ମଧ୍ୟରେ।
ରେ ରେ ଦୁଷ୍ଟ ଦଶାନନ, ରାମଚନ୍ଦ୍ର ଯଦି ଥାନ୍ତେ ପାଶେ ନ ପାରନ୍ତୁ ଛୁଇ ଜଗତ ନନ୍ଦିନୀ। ନଥିବାରୁ ରାମ ସୌମିତ୍ରୀ ଚୋରି କରି ଆଣିଲୁ ସୀତାଙ୍କୁ। ଦୁଷ୍ଟ ଅସୁର, ଛାଡ଼ି ଦିଅ ରାମ ନାରୀ, ନଚେତ୍ ଥଣ୍ଟେ ଭାଙ୍ଗି ତୋର ବିମାନ ନଖେ ବିଦାରି ଭିତର ଦଶ ମସ୍ତକକୁ। ଆରେ ରାକ୍ଷସ, ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ।
ବେଶ ପ୍ରସ୍ତୁତ ମୁଁ।
ଦର୍ଶକ ବନ୍ଧୁ, ଜଟାୟୁର ପକ୍ଷ ଛେଦନ।
ଏରେ ନିର୍ବୋଧ ପକ୍ଷୀ, ଭୋଗ କର ତୁହି। ତୋର ଇଏ ହେଉଛି ଉପଯୁକ୍ତ ଶାସ୍ତି। ସୀତା, ବୃକ୍ଷ ଆଡ଼ରେ ଲୁଚିଲେ ମଧ୍ୟ ଏ ଦଶଗ୍ରୀବ ହସ୍ତରୁ ମୁକ୍ତି ପାଇବା ଦୁସାଧ୍ୟ। ଆସ ଆସ ସୀତେ।
ହେ ଜଟାୟୁ, ତୁମ ପ୍ରତି ମୋହର ଏଇ ଆଶୀର୍ବାଦ। ମୋ ସ୍ୱାମୀକୁ ଭେଟିବା ପର୍ଯ୍ୟନ୍ତ ପିଣ୍ଡେ ଥାଉ ତୁମରି ପ୍ରାଣ। କେଉଁଠାରେ ଅଛ ସ୍ୱାମୀ? କେଉଁଠାରେ ଅଛ ଦେବର ଲକ୍ଷ୍ମଣ? ମୋତେ ରକ୍ଷା କର।